ନମସ୍କାର, ପ୍ରେସ୍। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼େ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ସୋସିଆଲ ମିଡ଼ିଆରେ ଏବେ କକ୍ରୋଚ ଜନତା ପାର୍ଟି ଭାଇରାଲ ହେଉଛି। ଯଦି ଆପଣ ଏଇ ନାଁଟା ଶୁଣିନାହାନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖୁଛନ୍ତି, ଜାଣିବାକୁ ପାଇବେ କକ୍ରୋଚ ଜନତା ପାର୍ଟି କ'ଣ। ଆଉ କକ୍ରୋଚ କହିଲେ ଆପଣ ତାର ଅର୍ଥକୁ ବି ବୁଝିପାରୁଥିବେ, ଗୋଟେ ଛୋଟିଆ ଜୀବ, ଯାହାକୁ କହୁ ଆମେ ଅସରପା, ଅସରପା ଜନତା ପାର୍ଟି। ଏମିତି ବି ଜନତା ପାର୍ଟି ହେଇପାରେ କି? ତାହେଲେ ଶୁଣନ୍ତୁ, ଏହି ଜନତା ପାର୍ଟି କ'ଣ। ଏହି ଜନତା ପାର୍ଟି ହେଲା ମୋ ଭଳି ବେକାର ଯୁବକମାନଙ୍କ ପାଇଁ, ଆପଣମାନଙ୍କ ଭଳି ଶିକ୍ଷିତ ବିଦ୍ୟାର୍ଥୀ ଆଉ ଦକ୍ଷତା ଶିକ୍ଷା ପାଠ କରିଥିବା ଯୁବକ ଛାତ୍ରମାନେ, ଯେଉଁମାନେ କି ଜବ୍ ଖୋଜିଲେ ମଧ୍ୟ ପାଉନାହାନ୍ତି, ଯେଉଁମାନେ କି ଯେକୌଣସି ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ଚେଷ୍ଟା ମଧ୍ୟ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ। ଆଉ ଦେଶରେ ଏତେ ପାଠ ପଢ଼ିବା ସତ୍ତ୍ୱେ ମଧ୍ୟ ବେକାର ହେଇ ରହୁଥିବା ଜନସାଧାରଣମାନଙ୍କ ପାଇଁ। ଏତେ ପାଠ ପଢ଼ିକି ବି ବେକାର ଯୁବକମାନଙ୍କୁ ଆମ ଦେଶର ସରକାର, କେନ୍ଦ୍ର ସରକାର କିଛି କରିପାରୁନାହିଁ, ସେମାନଙ୍କ ପାଇଁ କିଛି ଚିନ୍ତା କରିପାରୁନାହିଁ, ସେମାନଙ୍କ ପାଇଁ କିଛି କରି ମଧ୍ୟ ପାରୁନାହିଁ। ତେବେ ଏ ପ୍ରକାର ସରକାରକୁ ଆମେ ରଖି କି ଲାଭ? ସେଥିପାଇଁ ଏହି ସରକାର ବିରୁଦ୍ଧରେ, ଏହି ବିଜେପି ସରକାର ବିରୁଦ୍ଧରେ ଏହି କକ୍ରୋଚ ଜନତା ପାର୍ଟି ନୂଆ ପାର୍ଟି ତିଆରି କରିଛି। ଯେଉଁ ଜନତା ପାର୍ଟିକୁ, ଯେଉଁ କକ୍ରୋଚ ଦଳକୁ ବା ମୋ ଭଳି ବେକାର ଯୁବକମାନଙ୍କୁ, ଆପଣମାନଙ୍କ ଭଳି ଶିକ୍ଷାର୍ଥୀ, ପାଠ ପଢ଼ିଥିବା ଯୁବକମାନଙ୍କୁ କୌଣସି ନିଯୁକ୍ତି ଦେଇପାରୁନଥିବା ସରକାର, ଦଳିତ ଗରିବ ଲୋକମାନଙ୍କୁ ଅଣଦେଖା କରୁଥିବା ବିଜେପି ସରକାର ଆଜି ଆପଣମାନଙ୍କୁ କହୁଛି କକ୍ରୋଚ ଦଳ ବୋଲି ବା ଅସରପା ଅଟନ୍ତି ବୋଲି। ଏମାନେ ଦୁର୍ବଳ ଜାତି, ଦୁର୍ବଳ ପ୍ରଜାତିର ଅସରପା, ଏମିତି ନାଁ ଦେଇ ଆମ ଭଳି ପରିବାର ଦଳର ଯୁବକ ଯୁବପିଢ଼ିମାନଙ୍କୁ ଅପମାନ କରିଥିବା ସରକାର ହେଉଛି ବିଜେପି ସରକାର। ସେଥିପାଇଁ ସେହି ସରକାର ବିରୁଦ୍ଧରେ ନୂଆରେ ଉଠିଥିବା ଦଳ ହେଉଛି କକ୍ରୋଚ ଜନତା ପାର୍ଟି। ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଧର୍ମୀୟର ଭାଇ ଭଉଣୀମାନେ ହୁଅନ୍ତୁ, ଆପଣ ଯେଉଁ ସରକାର ପାଇଁ ପ୍ରାର୍ଥନା କରୁଥିଲେ, ଯେଉଁ ସରକାରକୁ ଚାହୁଁଥିଲେ, ସେହି ସରକାର, ସେହି ବିଜେପି ସରକାର ଆପଣମାନଙ୍କୁ ଧ୍ୟାନ ଦେଉନି। ଆପଣମାନଙ୍କ ଭବିଷ୍ୟତ କଥାକୁ ଚିନ୍ତା କରୁନି, ଆପଣମାନଙ୍କ ଭବିଷ୍ୟତକୁ ଗଢ଼ି ପାରୁନି। ଆପଣମାନେ ଯେତେ ପାଠ ପଢ଼ିଥିଲେ ବି, ଆପଣମାନେ ଯେତେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆପଣମାନଙ୍କ ପାଖରେ ସେମାନଙ୍କ ସାମ୍ନାରେ କିଛି ପାର୍ଥକ୍ୟ ପଡ଼େ ନାହିଁ। ସେଥିପାଇଁ ଏହି ବିଜେପି ଜନତା ପାର୍ଟିକୁ ଲୋପ କରିବା ପାଇଁ, ଏହି ସରକାରକୁ ନିପାତ କରିବା ପାଇଁ ଆପଣ କକ୍ରୋଚ ଜନତା ପାର୍ଟିକୁ, ସେଇ କକ୍ରୋଚ ଜନତା ପାର୍ଟିରେ ଆପଣଙ୍କ ଭଳି, ମୋ ଭଳି ନିରୀହ, ଗରିବ ଆଉ ବେକାରିଆ ଯୁବକମାନେ, ଅଧିକ କିଛି ପାଠ ପଢ଼ିଥିବା ଯୁବକମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ କି ପାଠ ପଢ଼ିଥିଲେ ହେଁ କିଛି କରିପାରୁନାହାନ୍ତି, ନିଯୁକ୍ତି ପାଇପାରୁନାହାନ୍ତି। ଏହି କକ୍ରୋଚ ଜନତା ପାର୍ଟି ଏମିତି ଏକ ନୂଆ ରେକର୍ଡ଼, ନୂଆ ଇତିହାସ ସୃଷ୍ଟି କରିଦେଇଛି ଯେ ବିଜେପି ଜନତା ପାର୍ଟିର ଫଲୋଅର୍ସକୁ ବି ଟପି ଦେଇଛି, ଟପେଇ ଦେଇଛି, ତଳକୁ ପକାଇ ଦେଇଛି। ଆଉ ଯେତେ ସବୁ ସେଲିବ୍ରିଟି ଦଳକୁ ମଧ୍ୟ ପଛକୁ ପକାଇ ଦେଇଛି। ସେଥିପାଇଁ ଜନସାଧାରଣ ଠାରୁ ଅନ୍ୟ କୌଣସି ଦଳ ବଡ଼ ହେଇନପାରେ। ଜନସାଧାରଣ ବିନା କୌଣସି ସରକାର ବଡ଼ ହେଇନପାରେ। ସେଥିପାଇଁ ଆପଣ ଆଉ ମୁଁ, ମୋ ଭଳି ଅନେକ ଯୁବପିଢ଼ିମାନେ ଏକାଠି ହଉ, ଏମିତି ଆମ ଭବିଷ୍ୟତକୁ କିଛି ବୁଝିପାରୁନଥିବା, ଭାବି ପାରୁନଥିବା, ସହାୟ ହେଇପାରୁନଥିବା ସରକାରକୁ ନିପାତ କରିବା ପାଇଁ ଆଗେଇ ଯିବା। Praise Lord.